ନରହରିପୁର ଗାଁରେ ରହୁଥାଏ ଜଣେ ନିରୀହ, ସଚ୍ଚୋଟ ଓ ଶାନ୍ତ ସ୍ୱଭାବର ଲୋକଟିଏ। ନାଁଟି ତାର ରୁଦ୍ର। ରୁଦ୍ର ତାର ସ୍ତ୍ରୀ ମୀନା ସହିତ ସେହି ଗାଁରେ ରୁହେ। ରୁଦ୍ର ଜଣେ ସଚ୍ଚୋଟ ଓ ପରୋପକାରୀ ମଣିଷ। କାହାର ଦୁଃଖ ଦେଖି ସେ ରହିପାରେ ନାହିଁ। ନିଜେ ଦୁଃଖ କଷ୍ଟରେ ରହୁ ପଛେ ଅନ୍ୟକୁ ସାହାଯ୍ୟ କରିବା ପାଇଁ କେବେ ବି ପଛଘୁଞ୍ଚା ଦିଏ ନାହିଁ। ପାଖରେ ଯାହା ଥାଏ ତାକୁ ଅନ୍ୟକୁ ଦେଇ ସାହାଯ୍ୟ କରେ। ସେଇଥିପାଇଁ ରୁଦ୍ରର ସ୍ତ୍ରୀ ମୀନା ତାକୁ ସବୁବେଳେ ବୁଝାଏ,
ଏଇ ଶୁଣୁଛ, ତୁମେ ଲୋକମାନଙ୍କୁ ସାହାଯ୍ୟ କରୁଛ ତାହା ଠିକ୍, କିନ୍ତୁ ନିଜର ସବୁକିଛି ଅନ୍ୟକୁ ଦେଇ ସାହାଯ୍ୟ କଲେ ଆମେ ଆମର ପରିବାର ଓ ପିଲାମାନଙ୍କୁ ଚଳାଇବା କିପରି?
ମୁଁ କ'ଣ କରିବି କହ? କାହାକୁ ଦୁଃଖରେ ଦେଖିଲେ କିମ୍ବା ମୋତେ କିଏ କ'ଣ ମାଗିଲେ ମୁଁ ରହିପାରେ ନାହିଁ।
ହେଲା ଯେ, କିନ୍ତୁ ନିଜ କଥା ତ କିଛି ଭାବ।
ମୀନା, ତୁ ବ୍ୟସ୍ତ ହଅନା। ସେ ଭଗବାନ ଆମର ସାହା ଭରସା। ଏବେ ବି ସେ ଆମ ଘରକୁ ସୁରୁଖୁରୁରେ ଚଳାଉଛନ୍ତି ଆଉ ଆଗକୁ ବି ଚଳାଇବେ। ଏତିକି କହି ରୁଦ୍ର ବିଲକୁ କାମ କରିବାକୁ ବାହାରିଗଲା। ସାଙ୍ଗରେ ଗୋଟିଏ ଛତା ଓ କିଛି ଖାଇବା ଓ ପାଣି ବୋତଲଟିଏ ବ୍ୟାଗରେ ପୂରାଇ ନେଇଗଲା। ଗୋଟିଏ ଦିନର କଥା, ଭଗବାନ ରୁଦ୍ରର ପରୀକ୍ଷା ନେବାକୁ ଚାହିଁଲେ। ରୁଦ୍ର ବିଲରୁ କାମ ସାରି ଫେରୁଥିବା ସମୟରେ ହଠାତ୍ ଜୋରରେ ବର୍ଷା ହେବାକୁ ଲାଗିଲା। ରୁଦ୍ର ତାର ଛତାଟିକୁ ଖୋଲି ଘରକୁ ଯିବାକୁ ଲାଗିଲା। ଠିକ୍ ସେହି ସମୟରେ ଭଗବାନ ବୁଢ଼ା ରୂପରେ ବର୍ଷାରେ ଭିଜି ଭିଜି ସେଠି ପହଞ୍ଚିଗଲେ। ବୁଢ଼ା ଲୋକକୁ ଭିଜୁଥିବାର ଦେଖି ରୁଦ୍ର ପଚାରିଲା, ବୁଢ଼ା ମଉସା, ଏ ବର୍ଷାରେ ଭିଜି ଭିଜି କୁଆଡ଼େ ଯାଉଛ? ହଁ ରେ ବାପା, ଆର ପାଖ ଗାଁକୁ ଯାଉଛି। କିନ୍ତୁ ଏତେ ବର୍ଷାରେ ଭିଜି ଭିଜି କେମିତି ଯିବ? ତୁମର ତ ଦେହ ଖରାପ ହୋଇଯିବ। ହଁ ରେ ବାପା, କ'ଣ ଆଉ କରିବି, ମୁଁ ଘରୁ ଛତା ଆଣିନଥିଲି, ଆଉ ଏ ବର୍ଷା ହଠାତ୍ କରି ଆରମ୍ଭ ହୋଇଗଲା। ବୁଢ଼ା ମଉସା, ତୁମେ ମୋ ଛତାଟିକୁ ନେଇଯାଅ, ଫେରିଲା ବେଳେ ମୋତେ ମୋ ଛତାଟିକୁ ଫେରେଇ ଦେବ। କିନ୍ତୁ ବାପା, ତୁ ତ ଭିଜିଲେ ତୋ ଦେହ ମଧ୍ୟ ଖରାପ ହୋଇଯିବ। ନା ମଉସା, ମୋ ଘର ଏଇ ଗାଁରେ, ଆଉ ମୋ ଘର ମଧ୍ୟ ଏଇ ପାଖରେ। ଟିକିଏ ଭିଜିଗଲେ ମୋର କିଛି ବି ହେବନି। ରୁଦ୍ର, ମୁଁ ତୋତେ ପରୀକ୍ଷା କରୁଥିଲି। ସତରେ ତୁ ଜଣେ ସଚ୍ଚୋଟ ଓ ପରୋପକାରୀ ଲୋକ। ତୋ ପରୋପକାର ଓ ସାହାଯ୍ୟ କରିବାର ମନୋବୃତ୍ତିରେ ଖୁସି ହୋଇ ମୁଁ ତୋତେ ଏହି କୁହୁକ ଛତାଟି ଦେଉଛି। ତୁ ଏହି ଛତାକୁ ଯାହା ଆଦେଶ ଦେବୁ ସେ ସେଇଆ ହିଁ କରିବ। ଏତିକି କହି ସେ ବୁଢ଼ା ଲୋକ ସେଠୁ ଉଭାନ ହୋଇଗଲେ। ରୁଦ୍ର ସେହି ଛତାଟିକୁ ନେଇ ଘରକୁ ଚାଲିଲା। ଯିବା ବାଟରେ ଦେଖିଲା ଦୁଇ ଜଣ ବୃଦ୍ଧ ସ୍ୱାମୀ ସ୍ତ୍ରୀ ଗୋଟିଏ ଗଛ ମୂଳରେ ବସି କାନ୍ଦୁଛନ୍ତି। ତୁମର କ'ଣ ହୋଇଛି? ତୁମେମାନେ କାନ୍ଦୁଛ କାହିଁକି? କ'ଣ କହିବି ରେ ପୁଅ, ଏ ଝଡ଼ ତୋଫାନରେ ଆମ ଘର ଭାଙ୍ଗି ଯାଇଛି। ଘରେ ଯାହା ଥିଲା ସବୁ ନଷ୍ଟ ହୋଇଯାଇଛି। ଖାଇବାକୁ ମଧ୍ୟ କିଛି ନାହିଁ। ଚିନ୍ତା କର ନାହିଁ ମଉସା, ମୁଁ ତୁମକୁ ସାହାଯ୍ୟ କରିବି। ତୁମର କିଛି ବି ଅସୁବିଧା ହେବ ନାହିଁ। ରୁଦ୍ର ସଙ୍ଗେ ସଙ୍ଗେ ସେ ଛତାକୁ ଆଦେଶ ଦେଲା ଓ କହିଲା, ଏ କୁହୁକ ଛତା, ଏ ବୃଦ୍ଧ ମଉସା ମାଉସୀଙ୍କ ପାଇଁ ସଙ୍ଗେ ସଙ୍ଗେ ଏକ ଭଲ ଘରଟିଏ ତିଆରି କରିଦେ ଓ ଖାଇବାକୁ ସବୁ ସାମଗ୍ରୀ ସେଇଥିରେ ରଖିଦେ। କିଛି କ୍ଷଣ ମଧ୍ୟରେ ସେ ଭଙ୍ଗା ଘରଟି ଏକ ସୁନ୍ଦର ଘରରେ ପରିଣତ ହୋଇଗଲା ଓ ସେଥିରେ ଭିନ୍ନ ଭିନ୍ନ ଖାଦ୍ୟ ଓ ଖାଦ୍ୟ ସାମଗ୍ରୀ ଆସିଗଲା। ଏହା ଦେଖି ବୁଢ଼ା ବୁଢ଼ୀ ଦୁଇ ଜଣ ବହୁତ ଖୁସି ହୋଇଗଲେ ଓ ରୁଦ୍ରକୁ ଆଶୀର୍ବାଦ କଲେ। ରୁଦ୍ର ସେଠି ଟିକିଏ ଆଗକୁ ଗଲା ପରେ ଦେଖିଲା ତାଙ୍କ ଗାଁ ରାସ୍ତାଟି ବର୍ଷା ପାଣିରେ ଖରାପ ହୋଇଯାଇଛି ଓ ଲୋକମାନେ ସେଥିରେ ଯା ଆସ କଲାବେଳେ ବହୁତ ଅସୁବିଧା ଭୋଗୁଛନ୍ତି। ଏସବୁ ଦେଖି ରୁଦ୍ର ମନେ ମନେ ଭାବିଲା, ତାକୁ ହିଁ କିଛି କରିବାକୁ ପଡ଼ିବ। ସେ ସଙ୍ଗେ ସଙ୍ଗେ ସେ କୁହୁକ ଛତାକୁ ଆଦେଶ ଦେଲା, କୁହୁକ ଛତା, ଆମ ଗାଁ ରାସ୍ତାଟି ବର୍ଷାରେ ଖରାପ ହୋଇଯାଇଛି। ତୁ ଏ ରାସ୍ତାକୁ ଠିକ୍ କରି ପିଚୁ ରାସ୍ତାରେ ପରିଣତ କରିଦେ, ଯେମିତି ମୋ ଗାଁ ଲୋକ ଆଉ ଅସୁବିଧା ଭୋଗିବେ ନାହିଁ। କୁହୁକ ଛତାଟି ସଙ୍ଗେ ସଙ୍ଗେ ସେ ଖାଲ ଢିପର କାଦୁଅ ରାସ୍ତାଟିକୁ ଏକ ପିଚୁ ରାସ୍ତାରେ ପରିଣତ କରିଦେଲା। ଏହା ଦେଖି ରୁଦ୍ର ବହୁତ ଖୁସି ହୋଇଗଲା। ରୁଦ୍ର କୁହୁକ ଛତାକୁ ଆଦେଶ ଦେଇ ଏସବୁ କାମ କରାଉଥିବା ସମୟରେ ଦୁଇ ଜଣ ଦୁଷ୍ଟ ଲୋକ ଏସବୁ ଦେଖିଦେଲେ ଓ ନିଜ ନିଜ ଭିତରେ କଥା ହେଲେ। ଆରେ ଭାଇ, ରୁଦ୍ର ଏ କୁହୁକ ଛତାଟି କେଉଁଠୁ ପାଇଲା କିରେ? ସେ ଏ ଛତାକୁ ଯାହା ଆଦେଶ ଦେଉଛି, ସେ ଛତା ସେଇଆ ହିଁ କରିଦେଉଛି।
ଆରେ ଶୁଣୁ, ଗୋଟିଏ କାମ କରିବା। ରୁଦ୍ର ତ ବେଡ଼ା ଲୋକଟା, ଚାଲ ତାଠାରୁ ସାହାଯ୍ୟ ମାଗିବା ବାହାନାରେ ତାଠାରୁ ଏ କୁହୁକ ଛତାଟି ନେଇ ଆସିବା।
ସେ ଦୁଷ୍ଟ ଲୋକ ଦୁଇ ଜଣ ଯାକ ସେଇଆ ହିଁ କଲେ। ରୁଦ୍ର ପାଖକୁ ଯାଇ କହିଲେ,
ଆରେ ରୁଦ୍ର, ଆମେ ସେ ପାଖ ଗାଁକୁ ଯାଉଛୁ। ଜୋରରେ ବର୍ଷା ଆସିଲାଣି, ଆମେ ଛତା ଆଣିବାକୁ ଭୁଲି ଯାଇଛୁ। ତୁ ତୋର ଛତାକୁ ଆମକୁ ଦଉନୁ। ସେ ଗାଁରୁ ଫେରିବା ବେଳେ ଆମେ ତୋତେ ତୋ ଛତା ଫେରେଇ ଦେବୁ।
ହଉ, ଠିକ୍ ଅଛି, କିନ୍ତୁ ଫେରିଲା ପରେ ମୋତେ ମୋ ଛତା ଫେରେଇ ଦେବ। ଦୁଷ୍ଟ ଲୋକ ଦୁଇ ଜଣ ସେ ଛତାକୁ ନେଇ ସେଠାରୁ ଚାଲିଗଲେ। ତାପରେ ରୁଦ୍ର ତାର ଘର ଆଡ଼କୁ ଚାଲିଲା। ସେ ବାଟରେ ଦେଖିଲା ସେଇ ଦୁଇ ଜଣ ଦୁଷ୍ଟ ଲୋକ ଜଣେ ଝିଅ ପିଲାକୁ ହଇରାଣ କରୁଛନ୍ତି। ଏହା ଦେଖି ରୁଦ୍ର ରାଗିଗଲା ଓ ସେମାନଙ୍କ ପାଖକୁ ଯାଇ କହିଲା, ଆରେ ତୁମେମାନେ ଏ କ'ଣ କରୁଛ? ଏ ଝିଅଟିକୁ କାହିଁକି ହଇରାଣ କରୁଛ? ହେ, ଯା ଏଠୁ, ତୁ ବେଡ଼ା ଲୋକ, କିଛି ଜାଣିନୁ। କ'ଣ, ତୁମମାନଙ୍କୁ ମୁଁ ସାହାଯ୍ୟ କଲି, କିନ୍ତୁ ତୁମେ ଏଠି ଲୋକମାନଙ୍କୁ ହଇରାଣ କରୁଛ? ଏତିକି କହି ରୁଦ୍ର ସେ ଦୁଇ ଜଣଙ୍କ ଠାରୁ ସେ ଛତାଟିକୁ ଛଡ଼ାଇ ଆଣିଲା ଓ କୁହୁକ ଛତାକୁ ଆଦେଶ ଦେଲା, ଏ କୁହୁକ ଛତା, ଯା, ଏ ଦୁଇ ଜଣଙ୍କୁ ବାଡ଼େଇ ବାଡ଼େଇ ଗାଁ ମୁଣ୍ଡରେ ଛାଡ଼ି ଆସ। କୁହୁକ ଛତାଟି ଦୁଷ୍ଟ ଲୋକ ଦୁଇ ଜଣଙ୍କୁ ଦଣ୍ଡ ଦେଲା ଓ ତାପରେ ରୁଦ୍ର ସେଇ କୁହୁକ ଛତାଟିକୁ ସାଙ୍ଗରେ ନେଇ ଘରକୁ ଗଲା ଓ ସେଇ କୁହୁକ ଛତାଟିକୁ ନିଜ ସହିତ ସମାଜ ଓ ଲୋକମାନଙ୍କ ଭଲ କାମ ପାଇଁ ଲଗାଇଲା।